ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରିଛନ୍ତି। ଏଥର ମିଳିବ କି ନାହିଁ ସେ ନେଇ ଆଶା ଆଶଙ୍କାରେ ଅଛନ୍ତି। ଆଉ ଏହାରି ଭିତରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପରୀକ୍ଷାମୂଳକ ଭାବରେ ଟଙ୍କା ପଠାଇଛନ୍ତି ସରକାର। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ଖାତାକୁ ପରୀକ୍ଷାମୂଳକ ଭାବରେ ଆସିଛି 1 ଟଙ୍କା। ଆଉ ମୋବାଇଲକୁ ମେସେଜ ଆସିବା ପରେ ହିତାଧିକାରୀ ଖୁସି ହୋଇଛନ୍ତି। ତେବେ ସୋମବାର ସୁଦ୍ଧା 32 ଲକ୍ଷ ଆବେଦନକାରୀଙ୍କ ବ୍ୟାଙ୍କ କ୍ଲିୟରାନ୍ସ ହୋଇସାରିଛି। ସେମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଯାଇଛି। ଆସନ୍ତା 9 ତାରିଖରେ ଅବଶିଷ୍ଟ 4999 ଟଙ୍କା ଆକାଉଣ୍ଟକୁ ଆସିବ। ଗୋପବନ୍ଧୁ ଜୟନ୍ତୀରେ ବାରିପଦାରେ ଆୟୋଜିତ ସଭାରୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ତେବେ ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହୋଇ ନପାରିବେ, ସେମାନଙ୍କୁ ଡିସେମ୍ବର ସୁଦ୍ଧା ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପାଇଁ ବାରିପଦା ଛଉ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସାଂସଦ ସାମିଲ ହେବେ। 50,000 ଲୋକ ଯୋଗଦେବା ପାଇଁ ଆୟୋଜନ ହୋଇଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ କୋଟିଏରୁ ଅଧିକ ମହିଳା ଆବେଦନ କଲେଣି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ହିତାଧିକାରୀଙ୍କୁ bank account up to date ରଖିବା ପାଇଁ ପଡ଼ିବ। ଆବେଦନକାରୀଙ୍କ ଫର୍ମରେ ତ୍ରୁଟି ଥିଲେ ତାହାର ଯାଞ୍ଚ କରାଯିବ। ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, News Today.